ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମ ଗ୍ରାମର 38ତମ ଅଷ୍ଟପ୍ରହରୀ ଅନୁଷ୍ଠିତ କରାଯାଉଛି। ଏବେ ଆମେ କଳସୀ ଯାତ୍ରା ପାଇଁ ବାହାରିଛୁ। କଳସୀ ଆଣିକି ସ୍ଥାପନା କରାଯିବ, ତ ସେଥିପାଇଁ ପୂଜା ପାଠ ଚାଲିଛି। ଆପଣମାନେ ଦେଖିପାରୁଥିବେ, କଳସୀ ସହିତ ପଇଡ଼ ସହିତ ଆମ୍ବ ଡାଳ ଅତି ସୁନ୍ଦର ଭାବରେ ରଖାଯାଇଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆମର ଅଷ୍ଟପ୍ରହରୀ ପାଖାପାଖି 38 ବର୍ଷ ହେଇଗଲାଣି। 12 12 24, 12 36, ତିନି ଥର 12 ବର୍ଷ କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ନୂଆ 2 ବର୍ଷ ପୁଣି ଆରମ୍ଭ ହେଇଛି। 38ତମ ଅଷ୍ଟପ୍ରହରୀ କହିଲେ କିଛି ଭୁଲ ହେବନି। ଏବେ ଆମେ ବାହାରିଛୁ କଳସୀ ଯାତ୍ରା ପାଇଁ। ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ମୋ ସହିତ ରୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଏବେ ଶଙ୍ଖ ଫୁଙ୍କିକି ଆମେ ଶୁଭ କାମର ଶୁଭ ଅନୁକୂଳ କରି ବାହାରି ପଡ଼ିଲୁ। ଏବେ ତୁଳସୀଙ୍କୁ ସ୍ଥାପନ କରାଗଲା। ତାପରେ ଆମେ ଏବେ ପୋଖରୀ ଅଭିମୁଖେ ସଂକୀର୍ତ୍ତନର ତାଳେ ତାଳେ ବାହାରି ପଡ଼ିଲୁ। ଆପଣମାନେ ଅତି ସୁନ୍ଦର ଭାବରେ ଦେଖିପାରୁଥିବେ। ତାପରେ ମୁଁ ଆପଣମାନଙ୍କୁ ପୁରା ମୋ ଗାଁର କେମିତି ଆମେ ଗଲୁ ପୋଖରୀ ନିକଟକୁ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଅଷ୍ଟପ୍ରହରୀରେ ଆମର ଶ୍ରୀ ଚୈତନ୍ୟଙ୍କୁ ଆରାଧନା କରାଯାଏ। ନିତାଇ ଗୌରଙ୍କର ନାମ ଏବେ ଚାଲିଛି, ଯେଉଁଟାକି ଆପଣମାନେ ଶୁଣିପାରୁଥିବେ, ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଆମେ ଏବେ ଗାଁର ଶେଷ ମୁଣ୍ଡ ପାଖାପାଖି ପହଞ୍ଚିଗଲୁ। ତାପରେ ଏକ କାଜୁ ଜଙ୍ଗଲ ଦେଇକି ଆମେ ସିଧାସଳଖ ବଡ଼ ବନ୍ଧ ବା ବଡ଼ ପୋଖରୀ ନିକଟରେ ପହଞ୍ଚିବୁ। ତାପରେ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚାଲିଛି। ଏବେ ଆମେ ଆସି ପୋଖରୀ କୂଳ ନିକଟରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ଆମ ଗାଁର ସେଇ ବଡ଼ ବନ୍ଧରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି। କଳସୀ ଏବେ ଆମର ଏଠି କଳସୀ ପୂଜା କରି କଳସୀ ଯାତ୍ରାର କାର୍ଯ୍ୟ ଏଇଠାରୁ ଆରମ୍ଭ ହେବ କହିଲେ କିଛି ଭୁଲ ହେବନି। ଏବେ ସଂକୀର୍ତ୍ତନ ସମାପନ କରାଯାଉଛି। ତାପରେ ପୂଜା ପାଠ କରି କଳସୀକୁ ନେଇ ପୁଣି ଆମେ ସେଇ ସଂକୀର୍ତ୍ତନ କରିକି ପୁଣି ଅଷ୍ଟପ୍ରହରୀ ପୂଜା ମଣ୍ଡପ ନିକଟରେ ପହଞ୍ଚିଯିବୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ଭାଇମାନେ କଳସୀ ଆଣୁଛନ୍ତି, ସିଏ ପାଣି ଭିତରକୁ ପ୍ରବେଶ କରି ଧୀରେ ଧୀରେ ଯାହା ଯାହା ବି ନୀତିକାନ୍ତି ରହିଛି ତାହାକୁ ସମ୍ପନ୍ନ କରୁଛନ୍ତି। ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ଗାଁ ପୋଖରୀ, ଯେଉଁଟାକି କପିଳାସର ପାଦଦେଶରେ ଅବସ୍ଥିତ। ଆମ ଗାଁ ମଧ୍ୟ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଗାଁ ଯାଆନ୍ଦାପଶି। ଆପଣମାନେ ମନେ ରଖନ୍ତୁ, ଯଦି କେବେ ଆପଣ କପିଳାସ ଆସୁଛନ୍ତି, ମୋ ଗାଁକୁ ନିହାତି ମନେ ପକାଇବେ। ଏବେ ଆମର କଳସୀ ଯାତ୍ରା ଆରମ୍ଭ ହୋଇଗଲା। ପୂଜା ସମାପ୍ତ ହୋଇଗଲା, କଳସୀ ଯାତ୍ରା ଆରମ୍ଭ ହୋଇଗଲା। ତ ଏବେ ଆମେ ଅଷ୍ଟପ୍ରହରୀ ପୂଜା ମଣ୍ଡପ ନିକଟରେ ଯାଇ ପହଞ୍ଚିଯିବା ଆଉ କିଛି ସମୟ ମଧ୍ୟରେ। କଳସୀ ପହଞ୍ଚିଲା ପରେ ତାପରେ ଅଧିବାସର ଯାହା ବି କାର୍ଯ୍ୟ ରହିଛି, ତାହା ଅତି ସୁନ୍ଦର ଭାବରେ ଓ ବିଧିବିଧାନ ମାଧ୍ୟମରେ ଅନୁଷ୍ଠିତ କରାଯିବ। ଆଉ ଅଳ୍ପ କିଛି କ୍ଷଣ ମଧ୍ୟରେ ଆମେ ଅଷ୍ଟପ୍ରହରୀ ପୂଜା ମଣ୍ଡପ ନିକଟରେ ପହଞ୍ଚିଯିବା। କଳସିଆ ଭାଇମାନଙ୍କୁ ଆପଣମାନେ ଦେଖିପାରୁଥିବେ, ଅତି ଭାବର ସହିତ କଳସୀକୁ ନେଇଯାଉଛନ୍ତି। ମୁଁ ପୂର୍ବରୁ କହିଥିଲି, ଇଏ ଆମର 38ତମ ଅଷ୍ଟପ୍ରହରୀ। ଏବେ ଆମେ ଅଷ୍ଟପ୍ରହରୀ କୁଞ୍ଜ ନିକଟରେ ଆସି ପହଞ୍ଚିଗଲେ। ସଂକୀର୍ତ୍ତନ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମକୁ ବହୁତ ସାହାଯ୍ୟ କଲେ।
ସାହାଯ୍ୟ କଲେ କ'ଣ, ସେଇଟା ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ। ଆମେ କଳସୀ ଆଣି ପହଞ୍ଚିଗଲେ ଅଷ୍ଟପ୍ରହରୀ କୁଞ୍ଜ ନିକଟରେ। ଏବେ କଳସୀ ସ୍ଥାପନା କରିଦିଆଗଲା। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଆଉ କିଛି ସମୟ ମଧ୍ୟରେ ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଯିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।